ଜୁନ୍ 12 ତାରିଖରେ ରାଜ୍ୟର ପ୍ରଥମ ବିଜେପି ସରକାର ନେଇଥିଲେ ଶପଥ। ଦୁଇ ଜଣ ଉପମୁଖ୍ୟମନ୍ତ୍ରୀଙ୍କୁ ନେଇ ମୋହନ ଚରଣ ମାଝୀ ହୋଇଥିଲେ ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ। ତାଙ୍କ କ୍ୟାବିନେଟ୍ରେ ବରିଷ୍ଠ ମନ୍ତ୍ରୀ ଭାବରେ ସେଦିନ ଶପଥ ନେଇଥିଲେ ବ୍ରଜରାଜନଗର ବିଧାୟକ ସୁରେଶ ପୂଜାରୀ। 16 ଜଣ ମନ୍ତ୍ରୀ ସେଦିନ ଶପଥ ନେଇଥିଲେ ସତ, କିନ୍ତୁ ସେମାନଙ୍କୁ ବିଭାଗ ବଣ୍ଟନ ହୋଇନଥିବାରୁ ରାଜ୍ୟରେ ଲାଗି ରହିଥିଲା ଚର୍ଚ୍ଚା। 3 ଦିନ ପରେ ମୋହନ ମାଝୀଙ୍କ ସରକାରରେ ମନ୍ତ୍ରୀମାନଙ୍କୁ କରାଯାଇଛି ବିଭାଗ ବଣ୍ଟନ। ଅଭିଜ୍ଞ ନେତା ସୁରେଶଙ୍କୁ ମିଳିଛି ଅତି ଗୁରୁତ୍ୱପୂର୍ଣ୍ଣ ବିଭାଗ। ସେ ହୋଇଛନ୍ତି ରାଜ୍ୟର ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ। ଆଜି ସନ୍ଧ୍ୟାରେ ବିଭାଗ ବଣ୍ଟନ ଖବର ମିଳିବା ପରେ ସମଗ୍ର ଝାରସୁଗୁଡ଼ା ଜିଲ୍ଲା ଏବଂ ବିଶେଷ କରି ସୁରେଶ ପୂଜାରୀଙ୍କ ବିଧାନସଭା ନିର୍ବାଚନ ମଣ୍ଡଳୀ ବ୍ରଜରାଜନଗର ଅଞ୍ଚଳରେ ଲୋକଙ୍କ ମଧ୍ୟରେ ଖେଳିଯାଇଛି ଆନନ୍ଦର ଲହରୀ। ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଲଖନପୁର ବ୍ଲକ, ଯାହାକି ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ବ୍ଲକ, ଏବଂ ଏହି ବ୍ଲକକୁ ଲୋକଙ୍କ ସୁବିଧା ପାଇଁ ତିନିଟି ବ୍ଲକରେ ବିଭାଜନ କରିବା ଏବଂ ଲଖନପୁରଠାରେ ଏକ ସବ୍ ଡିଭିଜନ ସ୍ଥାପନ କରିବା ପାଇଁ ଲଖନପୁର ନାଗରିକ ପରିଷଦ ନେତୃତ୍ୱରେ ଦୀର୍ଘ ଦିନ ଧରି ହୋଇ ଆସୁଥିବା ଆନ୍ଦୋଳନ ଏବେ ସଫଳ ହେବାର ସମ୍ଭାବନା ଦେଖାଦେଇଛି।